ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଏବଂ OCS Bai Ranjan app and YouTube channel ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ତା ସହିତ ଆପଣମାନେ ବି ମୋର ନମ୍ବରଟା ଲେଖି ନିଅନ୍ତୁ, 7978405181। ରଞ୍ଜନ ସାର୍ ବୋଲି ସେଭ୍ କରିନେଇଥାନ୍ତୁ। PG entrance ପାଇଁ ପ୍ରିପାରେସନ୍ କରିବା ପାଇଁ ଏହି ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିକି ଜଏନ୍ ହେଇପାରିବେ। ତା ସହିତ ସମସ୍ତଙ୍କୁ ଆହୁରି ମଧ୍ୟ ଇନଫର୍ମେସନ୍ ଦେଇଦେଉଛି। OCS Bai Ranjan app download କରିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମରେ ଜଏନ୍ ହେଇଯିବେ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣଙ୍କର ପ୍ରିପାରେସନ୍ ବହୁତ ଇଜିଲି ହେଇପାରିବ ପ୍ରପର୍ ଗାଇଡ଼ାନ୍ସ ସହିତ। ହ୍ୱାଟ୍ସଅପ୍ ଲିଙ୍କଟା ଗାଇଡ଼ାନ୍ସ ପ୍ରୋଭାଇଡ଼ କରାହେଉଛି, ଫ୍ରି ଗାଇଡ଼ାନ୍ସ ଗ୍ରୁପ୍ ଯେଉଁଟା ହ୍ୱାଟ୍ସଆପ୍ରେ ମଧ୍ୟ ରହିଛି, ସେଥିରେ ବି ଜଏନ୍ ହେଇପାରିବ ଟାଇମ୍ ଟୁ ଟାଇମ୍ ସବୁ ଅପଡ଼େଟ୍ ପାଇବା ପାଇଁ, ପଢ଼ିବା ପାଇଁ। ବର୍ତ୍ତମାନ ଆମେ ଯିବା CPET entrance କ'ଣ, କେମିତି ତା ପାଇଁ ସବୁ ପ୍ରିପେୟାର ହେବେ, ନେଗେଟିଭ୍ ମାର୍କିଂ ଅଛି କି, କେତେଟା କ୍ୱେଶ୍ଚନ୍ ଆସିବ, କେତେ ମାର୍କ ଲେଖାଏ ପ୍ରତି କ୍ୱେଶ୍ଚନ୍, ତାପରେ ଫର୍ମ ଫିଲ୍ଅପ୍ କେବେଠାରୁ କ'ଣ ହେବ, କେତେ ଟଙ୍କା ପଡ଼ିବ ଫର୍ମ ଫିଜ୍, ତାପରେ ତୁମର କ'ଣ ଦେଖିବା ନା ଏଣ୍ଟ୍ରାନ୍ସ କେଉଁ ମାସରେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେଉଁମାନେ ସବୁ ଇଲିଜିବୁଲ୍ ରହିବେ, ସବୁ ଗୁଡ଼ାକ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସବୁଗୁଡ଼ାକ ଡାଉଟ୍ କ୍ଲିୟର୍ ହେଇଯିବ ମନରେ ଏବଂ ନିଶ୍ଚିତ ଭାବରେ ଏବେଠାରୁ ମାଇଣ୍ଡ ସେଟ୍ କରିକି ପଢ଼ାପଢ଼ି କରିବେ, କାହିଁକିନା ଯାହା ହେଇଗଲା ହେଇଗଲା, ତାକୁ ଭୁଲିଯିବେ। ବର୍ତ୍ତମାନ ଠାରୁ ନୂଆ ଶୁରୁଆତ କରିବେ ବା ନୂଆ କି ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ଡିଟେଲ୍ସ ଆମେ କଥା ହେବା।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖନ୍ତୁ, CPET କହିଲା ମାନେ ସମସ୍ତେ ବୁଝିଦେବେ Common PG Entrance Test। Common PG Entrance Test, Common PG Entrance Test ମାନେ ଆପଣ PG କରିବା ପାଇଁ ହେଲେ ଓଡ଼ିଶାରେ ଅଟୋନମସ୍ କଲେଜ, ଡିଗ୍ରୀ କଲେଜ ଏବଂ ୟୁନିଭର୍ସିଟିରେ ଆପଣଙ୍କୁ ଏହି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ଏହା ପାଇଁ ତୁମେମାନେ କେମିତି ପ୍ରିପେୟାର ହେବ ନା ପ୍ରିପାରେସନ୍ କରିବା ପାଇଁ ଓଡ଼ିଶାରେ କେବଳ ଗୋଟିଏ ଆପ୍, ଯିଏକି CPET ପାଇଁ ପ୍ରତ୍ୟେକ ଅନର୍ସର ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରୁଛି, OCS Bai Ranjan app. ତ ଆପଣମାନେ ବିନା ଟେନସନ୍ରେ, କୌଣସି କିଛି ବି ନ ଭାବିକି OCS Bai Ranjan YouTube ଚ୍ୟାନେଲକୁ ଫଲୋ କରିବେ। ହ୍ୱାଟ୍ସଆପ୍ରେ, ଆପ୍ରେ, ଟେଲିଗ୍ରାମରେ ସବୁ ଜଏନ୍ ହେଇଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତା ସହିତ ପ୍ରିପାରେସନ୍ ପାଇଁ ଆପଣମାନେ ଆମ ସହିତ ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍ ନେଇକି ପଢ଼ିପାରିବେ। 7978405181ରେ ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍ ଜଏନ୍ ହେଇପାରିବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, PG ଏଣ୍ଟ୍ରାନ୍ସରେ ଆପଣଙ୍କର ପ୍ରତି କ୍ୱେଶ୍ଚନ୍ ଠିକ୍ କଲେ ଗୋଟେ ମାର୍କ ମିଳିବ। 100ଟା କ୍ୱେଶ୍ଚନ୍ ଏଥିରେ ଆସିଥାଏ 100 ମାର୍କର। ତ ସେ ଅନୁସାରେ ଆପଣମାନେ ଯଦି ଭୁଲ କରୁଛନ୍ତି, ଗୋଟେ ଭୁଲ କଲେ ଆପଣଙ୍କର 0.25 ମାର୍କ ଡିଡକ୍ଟ ହେଇଯିବ। ମାନେ ଆପଣ ଚାରିଟା ଭୁଲ କଲେ 1 ମାର୍କ ଡିଡକ୍ଟ ହେଇଯିବ ବା କଟିଯିବ। ସିମ୍ପଲ୍ ୱାର୍ଡ଼ରେ ବୁଝନ୍ତୁ। ବର୍ତ୍ତମାନ ଆମେ ଦେଖିବା ଫର୍ମ ଫିଲ୍ଅପ୍ କେବେ ହେବ। ଫର୍ମ ଫିଲ୍ଅପ୍ ଆପଣଙ୍କର 2 ମାସ ପରେ ଷ୍ଟାର୍ଟ ହେବ, ଯେଉଁଟାକି ମାର୍ଚ୍ଚରେ ହିଁ ଷ୍ଟାର୍ଟ ହେବ। ଠିକ୍ ଅଛି, ମାର୍ଚ୍ଚରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ତ ସେଇଥିପାଇଁ ଆପଣମାନେ ଟିକେ ଗୁରୁତ୍ୱର ସହିତ ପଢ଼ିବେ। ଆଉ ଗୋଟେ କଥା ହେଲା, ନେଗେଟିଭ୍ ଯେହେତୁ ରହୁଛି, ଆଚ୍ଛା ଆଚ୍ଛା ଟପର ପିଲା ବି ସବୁ ଯେଉଁଟାକି ଲୋ ର୍ୟାଙ୍କ ରଖିବେ। ଯେଉଁମାନେ ବି 60%, 50% ଆଭରେଜ୍ ପିଲାମାନେ ବି ସେମାନେ ପ୍ରିପାରେସନ୍ ହେଇକି OCS Bai Ranjan ଆପ୍ରୁ ଟପ୍ ର୍ୟାଙ୍କ ରଖିବେ। ଏହାର ପ୍ରୁଫ୍ ମଧ୍ୟ ଆପଣମାନେ ସର୍ଟ ଭିଡ଼ିଓ ମାନଙ୍କରେ ଅପଲୋଡ଼ ହେଇଥିବ ଆମର, ଦେଖିଦେବେ। ବହୁତ ପିଲା ବି ଅଧିକ ପରସେଣ୍ଟେଜ୍ ରଖିକି ବି ପାଇନାହାନ୍ତି ଏପର୍ଯ୍ୟନ୍ତ ଯାଏ, କମ୍ କମ୍ ପରସେଣ୍ଟେଜ୍ ପିଲା ବି ଟପ୍ ର୍ୟାଙ୍କ ରଖିଛନ୍ତି। ତ ସେ ଅନୁସାରେ କୌଣସି କଲେଜର, ଡିପାର୍ଟମେଣ୍ଟର ବା ୟୁନିଭର୍ସିଟିର କି ଟପର ହେଇଗଲେ ଭାବିବେନି ଯେ ମୋର ହେଉଛି CPET crack ହେଇଯିବ। ତା ପାଇଁ ଅଲଗା ଗୋଟେ ପ୍ରିପାରେସନ୍ ଦରକାର। ତ ସେଇଥିପାଇଁ ଟିକେ ସିରିୟସଲି ପଢ଼ାପଢ଼ି କରିବେ। ଫର୍ମ ଫିଲ୍ଅପ୍ ଆପଣଙ୍କର ମାର୍ଚ୍ଚରେ ହେବ। ଠିକ୍ ଅଛି, ଏଣ୍ଟ୍ରାନ୍ସ ଆପଣଙ୍କର କ'ଣ ହେବ ନା ମାର୍ଚ୍ଚରେ ହେଲେ ଏପ୍ରିଲରେ ତୁମର ହେଉଛି ଆଡ଼ମିଟ୍ କାର୍ଡ଼ ଆସିଯିବ। ଆସିଲା ପରେ ତୁମର ମେରେ ତୁମର ଏଣ୍ଟ୍ରାନ୍ସ ହେବ, ମେରେ ଏଣ୍ଟ୍ରାନ୍ସ ହେବ। ଆଉ ଏଇ ଯେଉଁ ଏଣ୍ଟ୍ରାନ୍ସଟା ଜଲ୍ଦି ଟିକେ ହେଉଛି, ଆପଣମାନେ ସମସ୍ତେ ତ ଜାଣିଛନ୍ତି କାହିଁକି ଜଲ୍ଦି ହେଉଛି ନା ଆଡ଼ମିସନ୍ ପ୍ରୋସେସ୍ ପ୍ରତିବର୍ଷ ଲେଟ୍ ହେଉଛି ବୋଲି ଏ ବର୍ଷ ବି ପୁଣି ଜଲ୍ଦି ହେବ। ତାପରେ ଏଠି ସିଲାବସ୍ କଥା ଯେଉଁମାନେ ସବୁ କ୍ୱେଶ୍ଚନ୍ କରୁଛନ୍ତି, ଆପଣମାନଙ୍କର +3 ସିଲାବସ୍ ଗୁଡ଼ାକ ରହିବ, ଠିକ୍ ଅଛି। ଆଉ ସେ ଯେଉଁ +3 ସିଲାବସ୍ ରହିବ, ତାକୁ କ'ଣ କରିବେ ନା ହେଉଛି ତା ସହିତ ଆପଣଙ୍କର କ'ଣ କରିବେ, +3 ସିଲାବସ୍କୁ ଟିକେ ଟିକେ ଯାହା ଆଗରୁ ନୋଟ୍ ପଢ଼ିଥିଲେ, ଯାହା ବି ସବୁ ପଢ଼ିଥିଲେ, +3 ସିଲାବସ୍କୁ ଭଲ ଭାବରେ ପଢ଼ିବେ, ନୋଟ୍ସ ଯାହା ବି ସବୁ ଆପଣଙ୍କ ପାଖରେ ରହିଥିବ। 2 ନମ୍ବରରେ କଥା ହେଲା ଟେଷ୍ଟ ସିରିଜ୍ ପଢ଼ିବେ, ଠିକ୍ ଅଛି। ପ୍ରପର୍ ଗାଇଡ଼ାନ୍ସର ସହିତ ପଢ଼ିବେ। ଗାଇଡ଼ାନ୍ସ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ଜଏନ୍ ହେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଷ୍ଟ ସିରିଜ୍ଟା ଆମର OCS Bai Ranjan ଆପ୍ରେ ପାଇଯିବେ କିମ୍ବା ନମ୍ବରଟା ଲେଖି ନିଅନ୍ତୁ, 7978405181। ଏ ନମ୍ବରରେ ହ୍ୱାଟ୍ସଆପ୍ କରିକି ନେବେ। ତା ସହିତ ରହିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, PYQs, ଠିକ୍ ଅଛି। ଏହାର ଲିଙ୍କ୍ ବି ଆପଣମାନେ ପାଇଯିବେ ଆମର ପ୍ରିଭିୟସ୍ ଭିଡ଼ିଓରେ। ମୁଁ ଆଉ ଥରେ ବି ତାକୁ କମେଣ୍ଟ ବକ୍ସରେ ପିନ୍ କରିଦେଉଛି, ଠିକ୍ ଅଛି। Previous year question download link, ଠିକ୍ ଅଛି। ସେଇଟା ଦେଖିକି ସେଠି କ୍ୱେଶ୍ଚନ୍ ଡାଉନଲୋଡ଼ କରିବେ। ତାର ଆନ୍ସର୍ ମଧ୍ୟ ଆମର ୟୁଟ୍ୟୁବରେ ବହୁତ ସାରା ଡିସ୍କସନ୍ ହେଇଛି। ଆପଣମାନେ ଖୋଜିଦେଲେ CPT, suppose ହିଷ୍ଟ୍ରିରେ କିଏ ଚାହୁଁଛି, CPT history answer key 2025 କିଏ ଖୋଜିବ, 23 ଖୋଜିବ କି 21 ଖୋଜିବ, ଏମିତି ଖୋଜିଦେବ। OCS Bai Ranjan, OCS Bai Ranjan sir ଲେଖିଦେବ। ଲେଖିକି ଏମିତି ସର୍ଚ୍ଚ କରିଦେଲେ ବି ପାଇଯିବ, previous year question with answer ପାଇଯିବ। ଗଲା। ତାପରେ କଥା ହେଲା, ଏଇ ଯେଉଁ ଏଣ୍ଟ୍ରାନ୍ସ ହେବ, ଏଥିରେ ଇଲିଜିବୁଲ୍ କେଉଁମାନେ? ଦେଖ, ଇଲିଜିବୁଲ୍ କେଉଁମାନେ ନା +3 ଥାର୍ଡ଼ ଇୟର୍ରେ ଯେଉଁମାନେ ଅଛନ୍ତି, ଫାଇନାଲ୍ ଇୟର୍ରେ ପାସ୍ ଆଉଟ୍ ଯେଉଁମାନେ, ବିଇଡ଼ି ସେକେଣ୍ଡ ଇୟର୍ରେ, ବିଏଡ଼୍ ପାସ୍ ଆଉଟ୍ କିମ୍ବା ଅନ୍ୟ ବି ଯେଉଁମାନେ ସବୁ ଥିବେ, +3 ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଛନ୍ତି, ସମସ୍ତେ ଇଲିଜିବୁଲ୍ ରହିବେ। ଆଉ ଗୋଟେ କଥା ହେଲା, ଆପଣମାନେ ସମସ୍ତେ ଚେଷ୍ଟା କରିବେ ଅନର୍ସ ହେଉଛି ସମାନରେ କଣ୍ଟିନ୍ୟୁ କରିବା ପାଇଁ, ଯେଉଁଟାକି ବେଷ୍ଟ ହେବ। ଆଉ ଯେଉଁମାନେ ବି ଅନର୍ସ ବଦଳାଇବେ, ମନ ଇଚ୍ଛା ଅନର୍ସ ବଦଳାଇବେନି, କାହିଁକିନା 24 କ୍ରେଡ଼ିଟ୍, ଯେଉଁମାନେ ଇଲେକ୍ଟିଭରେ ଭାବୁଛନ୍ତି ପିଜି କରିବେ, ଇଲେକ୍ଟିଭରେ 24 କ୍ରେଡ଼ିଟ୍ ଥିଲେ ହିଁ ଆପଣ ଇଲେକ୍ଟିଭକୁ ଯିବେ ପିଜି କରିବା ପାଇଁ, ନହେଲେ ଯିବେନି। କାହିଁକିନା NEP ଲାଗୁ ହେଇଗଲାଣି, ସବୁଆଡ଼େ ଷ୍ଟ୍ରିକ୍ଟ ହେଇଗଲାଣି। ଆପଣମାନେ ଯଦି ବି କେଉଁଠି ବି କରିଦେଉଛନ୍ତି ଅଜାଣତରେ, ଆପଣ ନିଜେ ଫ୍ୟୁଚରରେ ହଇରାଣ ହେବେ ଡକୁମେଣ୍ଟ ଭେରିଫିକେସନ୍ ବେଳେ, ଜବ୍ ବେଳେ, ଠିକ୍ ଅଛି। ଇଲେକ୍ଟିଭରେ 24 କ୍ରେଡ଼ିଟ୍ ଅଛି କି ନାହିଁ କେମିତି ଜାଣିବେ? ଇଲେକ୍ଟିଭରେ 24 କ୍ରେଡ଼ିଟ୍ ନାହିଁ କେମିତି ଜାଣିବେ? ଦେଖ, ଯଦି ଆପଣ ଚାରିଟା ସେମିଷ୍ଟାରରେ ସମାନ ଇଲେକ୍ଟିଭ ପଢ଼ିଥିବେ, ଯେମିତି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଗୋଟେ ଇଂଲିଶ ଅନର୍ସ ପିଲା, ଠିକ୍ ଅଛି, ଇଂଲିଶ ଅନର୍ସ ପିଲା, ସିଏ ଚାହୁଁଛି ମୁଁ ଆଉ ଇଂଲିଶରେ ପିଜି କରିବିନି, ମୁଁ ଓଡ଼ିଆରେ କରିବି, ଠିକ୍ ଅଛି। ଓଡ଼ିଆରେ ସେ କିନ୍ତୁ ଦୁଇଟା ସେମିଷ୍ଟାର ଦେଇଛି। ଦୁଇଟା ସେମିଷ୍ଟାର ମାନେ 200 ମାର୍କ, 200 ମାର୍କ ମାନେ 12 କ୍ରେଡ଼ିଟ୍ ହେଲା। ତାହେଲେ ସେ ଓଡ଼ିଆରେ ପିଜି କରିବା ପାଇଁ ଏଲିଜିବୁଲ୍ ନୁହଁ, ଠିକ୍ ଅଛି। ଯଦି ତାର ଓଡ଼ିଆରେ ଚାରିଟା ସେମିଷ୍ଟାର ଥାନ୍ତା, ଚାରିଟା ଯାକ ସେମିଷ୍ଟାର ଇଲେକ୍ଟିଭ ଭାବରେ ଓଡ଼ିଆ ପଢ଼ିଥାନ୍ତା, ଓଡ଼ିଆ, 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 ତାହେଲେ ତାର ଚାରିଟା ସେମିଷ୍ଟାରରେ 400 ମାର୍କର ଏକ୍ଜାମ୍ ଦେଇଥାନ୍ତା, 24 ହେଉଛି ତାର ହେଉଛି କ'ଣ 24 କ୍ରେଡ଼ିଟ୍ ହେଇଯାଇଥାନ୍ତା। 400 ମାର୍କ ଯିଏ 24 କ୍ରେଡ଼ିଟ୍, 100 କ୍ରେଡ଼ିଟ୍ ଯିଏ, 100 ମାର୍କ ଯିଏ କେତେ? 6 କ୍ରେଡ଼ିଟ୍, ଠିକ୍ ଅଛି। ତ ସେ ଅନୁସାରେ ସେ ଓଡ଼ିଆରେ ଏଲିଜିବୁଲ୍ ହେଇଥାନ୍ତା। କିନ୍ତୁ ଏଠି ଯେ କ'ଣ ହେଲା, ତାର ଯେହେତୁ ଦୁଇଟା ସେମିଷ୍ଟାର ଓଡ଼ିଆ ଅଛି, ଦୁଇଟାରେ ପଲିଟିକାଲ୍ ଅଛି, ତାହେଲେ ସେଠି କ'ଣ ହେଲା ନା ସେ ଓଡ଼ିଆରେ ଏଲିଜିବୁଲ୍ ହେବ ନାହିଁ, ବୁଝିହେଲା? କିନ୍ତୁ ଆପଣମାନେ କ'ଣ କରିବେ, ଯଦି ଅନର୍ସ ବଦଳାଉଛନ୍ତି, କିଛି କମନ୍ କୋର୍ସ କରିପାରିବେ। ଯେମିତିକି କମନ୍ କୋର୍ସରେ ଓମେନ୍ ଷ୍ଟଡ଼ିଜ୍, ଯେଉଁଟାକି ଓମେନ୍ ରିଲେଟେଡ଼୍ ଷ୍ଟଡ଼ି କରିବେ, ପଲ୍ ସାଇନ୍ସ, ଠିକ୍ ଅଛି, political science, public administration, library science, MBA, MCA, ଠିକ୍ ଅଛି। ଏଗୁଡ଼ାକ ଯେଉଁ ପାରେ ସିଏ ପିଲା ସବୁ MSW, journalism, library science, ଠିକ୍ ଅଛି। ଏମିତି କିଛି ପର୍ଟିକୁଲାର କୋର୍ସ ଅଛି ଯେଉଁଟାକୁ ପିଲାମାନେ ସବୁ ବଦଳେଇ ପାରିବ। ଆଉ ମନ ଇଚ୍ଛା ତୁମେ ଅନର୍ସ ବଦଳାଇଲେ ହଇରାଣ ହେବ। ଏଇଗୁଡ଼ାକ ଅନର୍ସକୁ ଆପଣମାନେ ବଦଳାଇ ପାରିବ, ଯେଉଁଟାକି ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ବି ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିଦିଅନ୍ତୁ ଟିକେ, ଠିକ୍ ଅଛି। ଭିଡ଼ିଓ ସେକ୍ସନରେ ଯାଇକି ଦେଖିଦିଅନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ସେଟା ବି ଜାଣିଯିବେ। ନହେଲେ ମୋତେ ବି ହ୍ୱାଟ୍ସଅପ୍ କରିଦେବେ, ଠିକ୍ ଅଛି। ସାର୍, ଏଲିଜିବିଲିଟି ଏର କ'ଣ ଅଛି ମୁଁ କହିଦେବି, ବା ମୁଁ ଅନର୍ସ ବଦଳାଇବାକୁ ଚାହୁଁଛି, ବଦଳାଇ ପାରିବି କି ନାହିଁ ଏଇ ଅନର୍ସକୁ, ଠିକ୍ ଅଛି, ପଚାରିଦେବେ, ମୁଁ ତୁମକୁ କହିଦେବି, ଠିକ୍ ଅଛି, ହ୍ୱାଟ୍ସଅପ୍ ନମ୍ବରରେ। ତ ଏଇଟା ଥିଲା ଡିଟେଲ୍ସ। ଆମେ ତ ସବୁ ଗୁଡ଼ାକ ବିଷୟରେ କଥା ହେଲେ। ତ ଏବେଠାରୁ ଆପଣମାନେ ନୂଆ କରିକି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ OCS Bai Ranjan app ସହିତ ଜଏନ୍ ହେଇକି। ଆଉ ଟେଷ୍ଟ ସିରିଜ୍ ପାଇଁ ମୋତେ ନମ୍ବରରେ ହ୍ୱାଟ୍ସଅପ୍ କରିଦେବେ 7978405181ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ।